ଉମରକୋଟ ଅନ୍ତର୍ଗତ ଚିକଲପଦର ପଞ୍ଚାୟତର ଅଧିକାରୀଗୁଡ଼ା ଗ୍ରାମରେ ଯେଉଁ ମିଶନ ଶକ୍ତିର କାମ ଚାଲିଛି, ତାହା ଦେଖି ଲୋକେ ଆବାକ୍। 27/7/2023 ରିଖରେ ଅଧିକାରୀଗୁଡ଼ାର ମିଶନ ଶକ୍ତି କାଫେ ଏକ ବର୍ଣ୍ଣାଢ୍ୟ ପରିବେଶରେ ପ୍ରିନ୍ସିପାଲ ସଚିବ ଶ୍ରୀ ସୁଶୀଲ କୁମାର ଲୋହାନୀ, ଶ୍ରୀ ଅରବିନ୍ଦ ଡାକୁଆ ଆଇଏଏସ୍, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଆଇଏଏସ୍, ମିସେସ୍ ଅନ୍ୟା ଦାସ ସିଡିଓ କମ୍ ଇଓ ଜିଲ୍ଲା ପରିଷଦ ନବରଙ୍ଗପୁରଙ୍କ କରକମଳରେ ଅଧାଗଢ଼ା କାଫେକୁ ତରବରିଆ ଭାବେ ଉଦ୍ଘାଟନ କରି ମଦୁଆ ତଥା ଅନେକ ଅସାମାଜିକ ବ୍ୟକ୍ତିଙ୍କ ଯେଉଁ ଉତ୍ସର୍ଗୀକୃତ ରଖିଛନ୍ତି, ତାହା ଦେଖି ଅଞ୍ଚଳବାସୀ ଆବାକ୍। ସନ୍ଧ୍ୟା ହେଲେ ସେଠାରେ ମଦର ଆସର ଜମୁଛି, ତଥାପି ଠିକାଦାରଙ୍କ କାମ ଚାଲିଛି। ଏସ୍ଏଚ୍ଜି ମହିଳାମାନଙ୍କ ସ୍ୱାର୍ଥ ପାଇଁ ତଥା ଚାଷୀମାନଙ୍କୁ ରିହାତି ଦରରେ ସାର, ବିହନ ତଥା କୀଟନାଶକ ଯୋଗାଇ ଦିଆଯିବା ପାଇଁ ଯେଉଁ ନବରଙ୍ଗୀ ଷ୍ଟଲ୍ ସବୁ ଶାସନ ସଚିବଙ୍କୁ ତଥା ଜିଲ୍ଲାପାଳଙ୍କୁ ଦେଖାଇବାକୁ ପ୍ରଶାସନ ଖୋଲିଥିଲେ, ସେଠାରେ ଏବେ କୁଢ଼ କୁଢ଼ ଭଙ୍ଗା ମଦ ବୋତଲ, ସିମେଣ୍ଟ ଇଟାରେ ଷ୍ଟଲ୍ ଆଗରେ ଅଗଣା କରାଯାଇଥିଲା। ସେଠାରେ ଘାସ ଉଠି ଦବିଗଲାଣି। ଏଠାରେ ଏକ ପ୍ରଶ୍ନ, ଯଦି ସେଠାରେ କାଫେ ଖୋଲି ଏସ୍ଏଚ୍ଜି ମହିଳାମାନଙ୍କୁ ଉପାର୍ଜନର ରାସ୍ତା ଦେଖାଇବାର ଥିଲା, ତାହେଲେ ଅଧାରେ ସଚିବ ଆସି ଉଦ୍ଘାଟନ କଲେ କାହିଁକି? ନବରଙ୍ଗୀ ଷ୍ଟଲ୍ ନାଁରେ ଚାଷୀଙ୍କୁ ପ୍ରଶାସନ ଭଣ୍ଡେଇଲେ କାହିଁକି? ବର୍ତ୍ତମାନ ସେଠାକାର ଫଳକ ମଧ୍ୟ କେହି କାଢ଼ି ସାରିଲେଣି। ଏଣୁ ଏଠାକାର ସାଧାରଣ ଜନତା ଅଭିଯୋଗ ତଥା ଆବେଦନ କରୁଛନ୍ତି ଯେ ସ୍ଥାନୀୟ ସରପଞ୍ଚ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ନବରଙ୍ଗପୁର ଜିଲ୍ଲାପାଳ ଶୀଘ୍ର ଏହାର ତଦନ୍ତ କରି ସମାଧାନ କରନ୍ତୁ, ନଚେତ ଆଗାମୀ ଦିନରେ ତାହା ଏକ ଜନ ଆନ୍ଦୋଳନର ରୂପ ନେବ, ଏଥିରେ ଅତ୍ୟୁକ୍ତି ନାହିଁ।
ସିଡିଓ ନବରଙ୍ଗପୁର, ଗହନରେ ଉପସ୍ଥିତ ଅନ୍ୟ ବିଭାଗ ଅଧିକାରୀ ବୃନ୍ଦ, ଆଜି ଆମର ଏ ଏଫପିଓର ବୋର୍ଡ ଅଫ୍ ଡାଇରେକ୍ଟର ମେମ୍ବର ବୃନ୍ଦ, ବହୁତ ଖୁସିର କଥା ଏ ଯେ ଏଫପିଓର ଗଠନ ଆମର ବିଭାଗର ଗୋଟେ ସଂସ୍ଥା ଓରମାସ ଅଛି, ତାଙ୍କ ମାଧ୍ୟମରେ ଏ ଏଫପିଓର ଗଠନ ହେଇଥିଲା। ତ ବହୁତ ସାରା ଆମେ ଆଲୋଚନା କରିଛୁ ଜିଲ୍ଲାପାଳଙ୍କ ସାଙ୍ଗରେ ବି, ଅନ୍ୟମାନଙ୍କ ସାଙ୍ଗରେ, କେମିତି କ'ଣ ଗଠନ ହେଇଥିଲା। ମୋର ଇଚ୍ଛା ଥିଲା ଏଠି ଆସିକି ଆପଣମାନଙ୍କ ସାଙ୍ଗେ ମିଶିବାର, ଦେଖିବା ପାଇଁ କି କେମିତି ଆପଣମାନେ କ'ଣ କ'ଣ ୟା ଭିତରେ କରିସାରିଲେଣି ଆଉ କ'ଣ କ'ଣ ଭବିଷ୍ୟତରେ କରିବାକୁ ଯାଉଛନ୍ତି। ଏ ଗହଣରେ ପ୍ରାୟ ସମସ୍ତେ ଚାଷୀ। ଚାଷୀଙ୍କ ଉନ୍ନତି ହେଲେ ହିଁ ଏ ଏରିଆର ଉନ୍ନତି ହେବ। ଗୋଟେ ଗୋଟେ ପରିବାରର ସମସ୍ତେ ଚାଷୀ ଅଛନ୍ତି, ତ ଚାଷୀମାନଙ୍କର
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।